ଟ୍ରେନ୍ଟା ଏବେ ଆସିଗଲା ଆଉ ଆମେ ଜେନେରାଲ ଯିବା ପାଇଁ ପଡ଼ିବ ଆମକୁ। ଏଠୁ 2 ଘଣ୍ଟା ରାସ୍ତା। ଏଇ ଚାଲ, ଏଇ ଚାଲ, ଏଇ ଚାଲ, ଏଇ ଚାଲ, ବସ୍ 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 ବସ୍। ଛୋଡ଼ ଛୋଡ଼। ଓ ବ୍ୟାଗ ବାଜା, ଦେଖ, ବ୍ୟାଗ ବାଜା। ଚାଲ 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 ଚାଲ। ୱାଓ, ମୁଇଁ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ବଡ଼ ସବୁ ପବନ ଚକି ସବୁ ଆଖିରେ ଦେଖୁଛେଁ। କେତେ ବଡ଼ ବଡ଼ ଅଛି, ପୁରା ଟାୱାର ଖୋଲିକି ଅଛି, ବାପରେ! ଆଉ କେତେ ଭୟାନକ ବୁଲୁଛି ପୁରାପୁରି। ଆମର ଗୁଜୁରାଟରେ ଏମିତି ପବନ ଚକି ବହୁତ ଅଛି ଏଇ ଜାଗାରେ ମୁଁ ଦେଖୁଥିଲି। ଆଉ ସେପଟେ ପୁରା ପବନ ଚକି ଅଛି। ଆମେ ବର୍ତ୍ତମାନ ପୁରା ଦ୍ୱାରିକାର ରେଲୱେ ଷ୍ଟେସନରେ ପୁରା ପହଞ୍ଚିଗଲୁ। ଆଉ ଏଠି ମାନେ ପ୍ରବଳ ବର୍ଷା ହେଉଛି। ଏଠି ଆମର ଆରବ ସାଗରଟା ଆମଠୁ ମାତ୍ର 3-4 କିଲୋମିଟର ଦୂରରେ ଅଛି। ଆଉ ସେଇପଟେ ଅଛି, ଆଉ ସେଇପଟେ ଫାଙ୍କା ଦିଶୁଛି। ଆଉ ବର୍ଷା ଯେ ବର୍ଷା, ଏଠି ବି ଜୋର ବର୍ଷା ହେଉଛି। ଦେଖନ୍ତୁ, ଏଇଟା ହେଉଛି ରେଲୱେ ଷ୍ଟେସନଟା। ଆଉ କେଡ଼େ ଛୋଟିଆ ରେଲୱେ ଷ୍ଟେସନଟା। ସେଇଠି କାନ୍ଥ ଗୁଡ଼ାରେ ସବୁ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ଛୁଆ ବଡ଼ ଫଟୋ ସବୁ, ମାନେ ଆମର ପେଣ୍ଟିଂ, ଯାହାକି କାର୍ଟୁନ୍ ହିସାବରେ ପେଣ୍ଟିଂ ହେଇଛି। ଦେଖୁ, ବର୍ଷା ଛାଡ଼ିଲା କି ନାହିଁ?
ବର୍ଷା ଛାଡ଼ିଲା ଏଇ ଲାଗେ।
ଯିମା।
ଯାଇପାରମା।
ଯାଉଁ।
ଟିକେ ନଜରା ଟିକେ ଲଗେଇଦେମା ଆମର।
ଯାଉଁ, ଦେଖ କେନ୍ତା ସବୁ ପେଣ୍ଟିଂ ହେଇଛି। ଆଉ ଏଇଟା ଦ୍ୱାରିକାର ରେଲୱେ ଷ୍ଟେସନଟା, ମୋତେ ଲାଗୁନାହିଁ ରେଲୱେ ଷ୍ଟେସନ ପରି, କିନ୍ତୁ ବହୁତ ଛୋଟିଆ ରେଲୱେ ଷ୍ଟେସନଟା। ୱାଓ, ଏଠି ଦେଖ କେତେ ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ସବୁ କରାହେଇଛି। ଦେଖ, ଶ୍ରୀକୃଷ୍ଣ ଭଗବାନଙ୍କର ଚକ୍ର ସବୁ କରାହେଇଛି ଏଠି।
ପୁରା ଏ ରାସ୍ତାରେ ଯାଉ। ଏଟା ଗୋଟେ ଚିତ୍ର ବନା ହେଇଛି।
ଦେଖନ୍ତୁ, ମୋର ପଛପଟେ ଆମ ଷ୍ଟେସନଟା ଅଛି, ଦ୍ୱାରିକା ରେଲୱେ ଷ୍ଟେସନଟା। ଆଉ ପୁରା ମନ୍ଦିର ଷ୍ଟାଇଲ୍ ରହିଛି ନାଇଁ? ମାଳତୀ ପାଟପୁର ଅଛି ନା ଗୋଟେ ପୁରୀରେ, ସେଇ ଟାଇପ୍ର ହେଇଛି ଏଇଟା।
ସେଇ ଟାଇପ୍ର।
ହଁ, ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମର ବାଷ୍ପୀୟ ଇଞ୍ଜିନ୍ ଅଛି ନା, ଆମର କୋଇଲା ବାଲା ଇଞ୍ଜିନ୍ ଅଛି, ମୋତେ ଦେଖିବା ପାଇଁ ପଡ଼ିବ। ଏଇଟା ଗୋଟେ ବହୁତ ପୁରୁଣା ଇଞ୍ଜିନ୍ ଅଛି। ଏଟା ହେଉଛି ଆମର କୋଇଲା ବାଲା ଇଞ୍ଜିନ୍ଟା। କୋଇଲା ବାଲା ଇଞ୍ଜିନ୍ ମୁଁ କେବେ ଦେଖିନାହିଁ। ଏଇ ଭିତରେ ତାର ସବୁ କୋଇଲା ସବୁ ଦିଆ ହୁଏ, ଆଉ ଏଇଟା ହିଟ୍ ହେଇକିରି ପୁରା ଆମର ପାଣିଟାକୁ ଗରମ କରେ। ପାଣିଟା ବାଷ୍ପୀୟ ଇଞ୍ଜିନ୍ ଗୋଟା, ବୁଝିଲୁ କି ନାହିଁ? ପାଣିଟା ଗରମ କରିକି ଏଇଟା ତାହା ହୁଏ ବୋଧେ। ଦେଖନ୍ତୁ, ଏଇଟା କୋଇଲା ବାଲା ଇଞ୍ଜିନ୍ ଥିଲା ଆଗରୁ ଏମିତି।
ବହୁତ ବଢ଼ିଆ ଲାଗୁଛି ବୁଲବାର୍ ଲାଗି।
ଆମେ ଏଟା ପହଞ୍ଚିଗଲୁ ପୁରା ଟାଉନ୍ ଭିତରେ କିରି। ଆଉ ଦେଖନ୍ତୁ ଏଇଟା ଟାଉନ୍ଟା। ଆଉ ଦେଖୁ, ଏଠି ତ ବଡ଼େ ଭିଡ଼ ଭାଡ଼ ହବ।
ଭିଡ଼ଭାଡ଼ ତ।
ଆଉ ଟାଉନ୍ଟା ଟିକେ ସଫା ସୁତୁରା ନାହିଁ, ମଇଳା ପଥର ସବୁଆଡ଼େ।
ସବୁଆଡ଼େ।
ମୋତେ ଖାସ୍ ଲାଗିଲା ନାହିଁ। ଆଉ ଦେଖନ୍ତୁ, ପୁରୁଣା ପୁରୁଣା ସବୁ ଘର ଅଛି। ଆଉ ଆମକୁ ଏଠି ଗୋଟେ ରୁମ୍ ଦେଖିବା ପାଇଁ ପଡ଼ବା। ଯାଉଁ ରୁମ୍ ଦେଖମା। ଆମେ ଟେମ୍ପୁରେ ଆଇଲୁ, ଟେମ୍ପୁରେ 50 ଟଙ୍କା ନେଲା ରେଲୱେ ଷ୍ଟେସନରୁ। ଏଇ ପଛପଟା ହେଉଛି ଡର୍ମିଟାରୀ, ୟା କୁହାଯାଏ ଆମର ବିଶ୍ୱକର୍ମା ଡର୍ମିଟାରୀ। ଲେଖା ହେଇଛି ଶ୍ରୀ ବିଶ୍ୱକର୍ମା ଭବନ। ଏଟା ହେଉଛି ଆମର ଲେଖା ହେଇଛି ଗୁଜୁରାଟୀ ଭାଷାରେ। ଆଉ ଏଇଟା ତାଙ୍କର ଅଫିସଟା, ଆଉ ଭିତରେ ରୁମ୍ଟା ଅଛି। ଆଉ ଏଇଟା ଆମର ଗୋମତୀ ନଦୀ ଅଛି ସେଇ ସାଇଡ଼୍ରେ, ସେଇ ପାଖରେ ଅଛି। ୟା ଲୋକେସନଟା ମୁଇଁ ଦେଇଦେବି। ଦେଖନ୍ତୁ, ବିଶ୍ୱକର୍ମା ଏସି ଡର୍ମିଟାରୀ। ଏଇଟା ହେଉଛି ଆମର ଡର୍ମିଟାରୀର ଉପର ଭାଗଟା। ଦେଖନ୍ତୁ, ଏଠି ଚେୟାର ପତ୍ର ସବୁ ଅଛି। ସେଇଟା ରୁମ୍ଟା, ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଏଠି ଫ୍ୟାମିଲି ପତ୍ର ଲୋକ ଆସି ରହିହେବା। ପର୍ ବେଡ଼୍ ପ୍ରତି 350 ଟଙ୍କା 24 ଘଣ୍ଟା ପାଇଁ। ଆଉ ଭିତରେ ଏସି ଲାଗିଛି, ଆଉ ପାଣି ବୋଟଲ ଗୋଟେ ଫ୍ରି ଦେଉଛନ୍ତି। ଆଉ ଏଇଟା ତାର ତଳ ଭାଗଟା। ଆଉ କାହାର ସବୁ ଅଣ୍ଡରୱେୟାର ସବୁ ଶୁଖୁଛି। ଆଉ ଆମକୁ ଯିବା ପାଇଁ ପଡ଼ିବ ଗାଧୋଇବା ପାଇଁ ବର୍ତ୍ତମାନ। ଏମିତି ତଳକେ ତଳକେ ଯିବା ପାଇଁ ପଡ଼ିବ। ଆମେ ଉପର ମହଲାରେ ଥିଲୁ, ଆଉ ଏଇଟା ତଳ ମହଲାଟା। ଏମିତି କିଛି ସବୁ ଆମର ଅଛି ଏଠିକାର ଟାଉନଟା। ଆଉ ଟାଉନଟା ବହୁତ ହି ମାନେ ଅପରିଷ୍କାର ଟାଉନଟା, ପରିଷ୍କାର ପତର କିଛି ନାହିଁ। ଆଉ ମାନେ ପୁରୀଠୁ ବି ବହୁତ ଅପରିଷ୍କାର ଟାଉନଟା। ଆଉ କିଛି ସବୁ ପୁରୁଣା ପୁରୁଣା ସବୁ ଘର ଅଛି, ଯାହାକି ଧର୍ମଶାଳା ଅଛି। 1000 ଟଙ୍କା, 1200 ଟଙ୍କା ଏମିତିରେ ସବୁ ରୁମ୍ ମିଳିବ। ଆଉ ଏମିତି କିଛି ସବୁ ଅପରିଷ୍କାର ଲାଗୁଛି। ଏଇଟା ଗୋରୁମାନଙ୍କ ପାଇଁ ପାଣି ପିଇବା ବ୍ୟବସ୍ଥା ଅଛି। ଆଉ ଏଇଟା ଗୋଟେ ମନ୍ଦିର ସବୁ ଅଛି ଏମିତି। ଆଉ ଦେଖନ୍ତୁ, ଏଇଠି ଅଛି ଆମର ଗୋଟେ ଗୋମତୀ ନଦୀ ଅଛି, ସେଇଠି ଗାଧୋଇବା ପାଇଁ ପଡ଼ବା। ଆଉ ଏଗୁଡ଼ା ସବୁ ହୋଟେଲ ପତ୍ର ସବୁ କାଣା କାଣା ସବୁ ଅଛି, ଯେନ୍ଟାକି ଆପଣମାନେ ଭାତ ପତ୍ର ଖାଇପାରିବେ। ଏଟା ହେଉଛି ଆମର ୱାନ୍ ଟାଇପ୍ ଅଫ୍ ଧାମ, ଚାରି ଧାମରୁ ଗୋଟେ ଧାମ ଦ୍ୱାରିକା ଧାମ। ଆଉ ଦେଖନ୍ତୁ, ଏଇଟା ଆମର ଗାଡ଼ି ପାର୍କିଂର ବ୍ୟବସ୍ଥା ଅଛି। ଆଉ ସେପଟେ ସମୁଦ୍ରଟା, ଏଇଠି ଆମର ମିଳନ ହେଇଛି ଗୋମତୀ ନଦୀ।
ସେଇଆଡ଼େ ବି ଆହୁରି ସେଇଆଡ଼େ ବେଶୀ।
ଗୋମତୀ ନଦୀ। ଆମେ ପହଞ୍ଚିଗଲୁ ଗୋମତୀ ନଦୀରେ। ଏମିତି ସବୁ ବ୍ୟାରିକେଡ଼ ସବୁ ଅଛି। ଆଉ ଏଇଠି ସବୁ ପକ୍ଷୀମାନଙ୍କୁ ସବୁ ଖାଇବା ପାଇଁ ଦିଆହେଉଛି।
ଯାହାକି ଏଠିକାର ନଜାରାଟା ବହୁତ ସୁନ୍ଦର ଅଛି। ଆଉ ଦେଖନ୍ତୁ, ସବୁ ପୁରୁଣା ପୁରୁଣା ସବୁ ଘର ସବୁ ଅଛି ସେଇ ମସିହା ଟାଇମ୍ର। ଏଇଟା ହେଉଛି ଆମର ଦ୍ୱାରିକାର ୱାନ୍ ଟାଇପ୍ ଅଫ୍ ସମୁଦ୍ର କୂଳ। ମୁଁ ଯାଇଥିଲି ଆମର ବାରାଣାସୀ, ବନାରସ, ସେଇ ଟାଇପ୍ର ମୋତେ କିଛି ଫିଲ୍ ହେଉଛି। ଆଉ କିନ୍ତୁ ଗେଡ଼େ ଗାଜାବ ଲାଗୁଛି। ଏଇ ପାଣିଟା ପୁରା ଲୁଣି ପାଣିଟା, ସମୁଦ୍ର ପାଣିଟା। ଏଇଟା ହେଉଛି ନଦୀ ପାଣିଟା, ଏଇଟା ବି ଲୁଣି ଥିବ। ଏବେ ଆମେ ଚାଲୁ ଗାଧୋଇବା ପାଇଁ। ଆଉ ମୁଇଁ ପ୍ରଥମ ଥର କରି ସମୁଦ୍ରରେ ଗୋଟେ ମିଶିଥିବା ନଦୀରେ ଗାଧୋଇବି। ଏଇଟା ନଦୀଟା, ସେଇଟା ସମୁଦ୍ରଟା। ଆଉ ଦେଖମା କେତେ ମଜା ଆସିଛି। ଆଉ କିଛି ଲୋକ ସବୁ ଏଠି ଗାଧୁଛନ୍ତି, ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ, ଲେଡ଼ିଜ୍ ମାନେ ବି। ଆମେ ଏଟା ନଦୀ ପାଖରେ ଖାଉଥିଲୁ ମକା, ଆଉ ମୋତେ ଦେଖା ପାଇଁ ମିଳିଲା ଶଙ୍ଖ, ପୁରା ଅରିଜିନାଲ୍ ଶଙ୍ଖ, ଯେଉଁଟାକି ଶଙ୍ଖଟା ବଞ୍ଚିଛି। ଦେଖନ୍ତୁ, ଏଇଟା ହେଉଛି ଶଙ୍ଖଟା, ପୁରା ଶଙ୍ଖଟା ବଞ୍ଚିଛି ଏଟା। ତାର ମାଉସଟା ବି ତାର ଭିତରେ ଅଛି ତାର। ଆଉ ଏଟା ମରିଯାଇଛି ବୋଧେ, ପଚିଯାଇଛି ବୋଧେ, କିନ୍ତୁ ଶଙ୍ଖଟା ଦେଖ ଏମିତି ଥାଏ ପୁରାପୁରି। ଏଇଟା ହେଉଛି ପୁରା ଅରିଜିନାଲ୍ ନୂଆ ଶଙ୍ଖ ଗୁଡ଼ା, ଯେଉଁଟାକି ପୁରା ମାଟିରୁ ସବୁ କଢ଼ା ହେଇଛି ସମୁଦ୍ରରୁ, ଯେଉଁଟାକି ପୁରା ସମୁଦ୍ରରୁ ପୁରା ଅଣା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ୍ ଶଙ୍ଖ ଗୁଡ଼ା ସବୁ। ୟାକୁ ସବୁ ଧୋଇ ମାଜିକି ତାକୁ ବିକିବେ ତାପରେ। ଏଠି ଗୋଟେ ଆମ ଶିବଲିଙ୍ଗ ଅଛି। ଆଉ ଏଟା ହେଉଛି ସାଦର ଅମ୍ବା ଘାଟ। ଆଉ ଆମେ ଏଇଠି ବର୍ତ୍ତମାନ ଗାଧୋବାର ପ୍ଲାନ୍ କରୁଛୁ, କିନ୍ତୁ ଏଠି ଏଇ ନଦୀରେ ଏତେ ଏତେ ମାଛ ସବୁ ଅଛି, ଆଉ ନଦୀରେ ବି ଢେଉ ମାରୁଛି, ମାନେ ବହୁତ ଗଜବ ଜିନିଷ। ଆଉ ଦେଖନ୍ତୁ, ଏଠି ମାଛ ସବୁ ଏଡ଼େ ବଡ଼ ମାଛ ବି ମାଛ ହବ, ଚକଚକ କରୁଛି ମାଛ। ବାପରେ, ଏତେ ଏତେ ମାଛ ହବ।
ପୁରା କମ୍ ହେଇକି ଅଛି, ଜଣା ପଡୁଛି।
ଫାଇନାଲି ମୁଇଁ ଆସିକିରି ଆଜି ଦ୍ୱାରିକା ଧାମରେ ଗାଧବି, ଆଉ ପୁରା ସମୁଦ୍ର କୂଳରେ ଗାଧବି, ଗୋମତୀ ନଦୀରେ। ଆଉ ବହୁତ ମଜା ଲାଗବ। ଆଉ ଏଠି ମାଛ ସବୁ ଏଡ଼େ ବଡ଼ ବଡ଼ ମାଛ ସବୁ ବୁଲୁଛି। ଆଉ ଏଇ ପାଣିଟା ପୁରା ଲୁଣି ପାଣିଟା, ଦେଖମା କେନ୍ତା ଲାଗୁଛି ମଜା, ଆଉ ବହୁତ ଖୁସି ଲାଗୁଛି ମୋତେ। ଏବେ ହେଉଛି ଗାଧବାର ଟାଇମ୍। ଆଉ ମେନ୍ କଥା ହେଲା, ଏଠି ଏତେ ଏତେ ମାଛ, ଏତେ ଏତେ ମାଛ, ମୁଇଁ ମୋର୍ ଜୀବନରେ ଏତ୍କି ମାଛ ମୁଇଁ କେବେ ଦେଖି ନାହିଁ ଜୀବନରେ। ମାନେ ନଦୀ ସାରା ପୁରା ମାଛ ହେସି, ଏତେ ଏତେ ମାଛ ଯେ, ମାନେ ସମୁଦ୍ର ମାଛ ଗୁଡ଼ା ସବୁ। ଓ ଆଉ ପାଣିଟା ବଡ଼େ କାକର ଲାଗୁଛି। ଆମେ ପୁରା ଗାଧି ସାରିଲୁ, ପାଣିଟା ପୁରା ବହୁତ ଥଣ୍ଡା ଲାଗୁଛି ଆଉ ଲୁଣିଆ ବି ଲାଗୁଛି ବଡ଼େ ଜୋରସେ। ଆଉ ଏଇଟା ହେଉଛି ସେ ଜାଗାଟା, ଦେଖନ୍ତୁ। ଦେଖ, କେନ୍ତା ଲାଗିଲା?
ଭଲ ଲାଗଲା ଟିକେ।
ଭଲ ଲାଗିଲା। କେତେ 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 ପକ୍ଷୀ ଦେଖ, ହଁ ଦେଖ, କେତେ ଚଢ଼େଇ ଦେଖ। ଆଉ ବର୍ତ୍ତମାନ ଆମେ ଯାଉଛୁ ରୁମ୍କେ, ଆଉ ରୁମ୍ରେ ଆମେ ମିଠା ପାଣିରେ ଗାଧମୁ, ନହେଲେ ଦେହଟା ପୁରା ଲୁଣ ଲୁଣ ଲାଗ୍ବା। ଗାଧି ବୁଡ଼ି ସାରିଲା ପରେ ଆମେ ଯାଇଥିଲୁ ତଳେ, ଭାତ ଖାଇଲୁ। ଆଉ ଖାଇକିରି ଆସିକିରି ଆମେ ମୁହାଁଟେ ଶୋଇଲୁ ବୋଇଲେ 2 ଘଣ୍ଟା ଶୋଇଲୁ। ଆଉ ଏବେ 5ଟା ବାଜିଲାଣି, ଆଉ ଏବେ ମନ୍ଦିରଟା ଆଉଥରେ ଖୋଲା ହେବା, ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଦର୍ଶନ କରିଯିବା ଆଗରୁ ଆମେ ବାହାରୁ ଟିକେ ଦର୍ଶନ କରୁଛୁ ବୋଇଲେ। ଦେଖନ୍ତୁ, ଏଇଟା ହେଉଛି ଆମର ଗୋମତୀ ନଦୀ। ଆଉ ଏଇଟା ଗୋଟେ ଆମର ଲୁହାର ବ୍ରିଜ୍, ସବୁ ଝୁଲା ପୋଲ ହେଇଛି, ଯେମିତି ହାୱଡ଼ା ପୋଲ ହେଇଛି, ଯେମିତିକି ହାୱଡ଼ା ପୋଲ ଅଛି, ସେଇ ଟାଇପ୍ର ଝୋଲା ପୋଲ ଅଛି। ଆଉ ଲୋକମାନେ ସବୁ ଏପାର ସେପାର ସବୁ ଯାଉଛନ୍ତି ବୋଧେ, କିନ୍ତୁ ଏଠି ସବୁ କୁକୁରମାନେ ବି ଯାଉଛନ୍ତି। ଆଉ ଏଇଟା ହେଉଛି ଆମର ନଦୀଟା। ଦେଖନ୍ତୁ, ଏଇଟା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀ ମନ୍ଦିରଟା। ଆଉ ଏଇଟା ହେଉଛି ଆମର ଚାରି ଧାମ ମଧ୍ୟରୁ ଗୋଟେ ଧାମ, ଯେଉଁଟାକି ଦ୍ୱାରିକା ଧାମ ବୋଲି କୁହାଯାଏ। ପୁରୀ ମୁଇଁ ବୁଲି ସାରିଛେ, ବର୍ତ୍ତମାନ ମୁଇଁ ଦ୍ୱାରିକା ଆସିଛେ। ଆଉ ଗୋଟେ ବଦ୍ରିନାଥ, ଆଉ ଗୋଟେ ରାମେଶ୍ୱରମ, ଆଉ ଦୁଇଟା ଧାମ ରହିଲା। ଆଉ ଦେଖୁ ଯିମା କି ନାଇଁ?
ଭିତରକେ ତ ମୋବାଇଲ ଏଲାଉ ନାଇଁ କର।
ଭିତରେ ମୋବାଇଲ ଏଲାଉ ନାଇଁ ହେଲେ ସାମାନ ରଖମା ଏଠି, ହେଲା।
ସାମାନ ଭିତରେ ବାହାରେ ବହୁତ ବଡ଼ ପୁରା ଅଛି।
ଲାଇନ୍ ଲଗେଇଛୁ ପୁରା।
ଏଇ ଦ୍ୱାରିକା ଧାମଟି ଆମର ଗୁଜୁରାଟ ରାଜ୍ୟର, ଆମର ରାଜ୍ୟର ଦେବଭୂମି ଦ୍ୱାରିକା ବୋଲି ଜିଲ୍ଲା ଅଛି, ସେଇ ଜିଲ୍ଲାରେ ଅବସ୍ଥିତ। ଆଉ ମାନେ ମହାଭାରତ ଅନୁସାରେ ଆମର ଏଇ ଦ୍ୱାରିକାଟା ଥିଲା ଆମର ଗୁଜୁରାଟର ପୁରାତନ ରାଜଧାନୀ। ଆଉ ଦ୍ୱାରିକାର ଅର୍ଥ ହେଉଛି ମାନେ ପ୍ରବେଶ ଦ୍ୱାର। ଆଉ ଦେଖନ୍ତୁ, ସେଇଟା ହେଉଛି ଆମର ଆରବିଆନ୍ ସି, ମାନେ ଆରବ ସାଗରଟା। ଆରବ ସାଗର ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ଦେଖୁଛେ ଏଇଟା। ଆମର ମହାଭାରତ ଅନୁସାରେ ଆମର ଦ୍ୱାରିକାକୁ ସେଇ ଟାଇମ୍ରେ, ମହାଭାରତ ଟାଇମ୍ରେ ଆମ ଦ୍ୱାରିକା ମତି ବା ଦ୍ୱାରିକାବତୀ ବୋଲି ମଧ୍ୟ କହୁଥିଲେ। ଆଉ ଯେତେବେଳେ ଆମର ମଥୁରାରେ ଶ୍ରୀକୃଷ୍ଣ ଭଗବାନ ତାଙ୍କର ମାମୁଁ କଂସକୁ ପରାସ୍ତ କରି ହତ୍ୟା କରିସାରିଲା ପରେ ସେମାନେ ପଳେଇ ଆସିଥିଲେ ଆମର ଦ୍ୱାରିକାକୁ ଶ୍ରୀକୃଷ୍ଣ ଭଗବାନ, ଆକର୍ଡ଼ିଂ ଟୁ ଆମର ମହାଭାରତର ଇତିହାସ ପୁରାଣ ଅନୁସାରେ। ଆଉ ସେ ଏଠି ଆସିକିରି ଆମ ଦ୍ୱାରିକା ନଗରୀ ସ୍ଥାପିତ କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା କରାହେଇଛି। ଏଇଟା ହେଉଛି ଗଳିଟା। ଆଉ ଆମେ ବହୁତ ବହୁତ ଖୁସି ହେଇ ଯିବା ପାଇଁ। ଆଉ ଏଇଟା ଗୋଟେ ଧାମ, କିନ୍ତୁ ମୋତେ ଆମର ପୁରୀ ଟାଇପ୍ର ଫିଲ୍ ହେଉନାହିଁ ବୋଇଲେ ଟିକେ ମୋତେ ପୁରୀ ଟାଇପ୍ର ଟିକେ ଫିଲ୍ ହେଉନାହିଁ, ଜଷ୍ଟ ନର୍ମାଲ୍ ଫିଲ୍ ହେଉଛି। ଏଇଟା ୱାନ୍ ଟାଇପ୍ ଗୋଟେ ଗେଟ୍, ତାର କେଉଁ ଗେଟ୍ଟା ମୁଁ କହିପାରିବି ନାହିଁ, କିନ୍ତୁ ଏଠି ବହୁତ ପ୍ରକାର ଗେଟ୍ ଥିବ। ଆମେ ସେଇ ନଦୀ ପଟ ଯେଉଁ ଗୋମତୀ ଘାଟ ଅଛି, ସେଇ ଗେଟ୍ରେ ଆସିଲୁ। ଆଉ ଏଠି ମୋବାଇଲଟା ଭିତରକୁ ଏଲାଉ ନାହିଁ, ମୋବାଇଲ ସବୁ ବାହାରେ ରଖିବ। ଏମିତି ସବୁ ଛୋଟ ଛୋଟ ସବୁ ଏମିତି ଭେଣ୍ଡର ସବୁ, ଯେଉଁଟାକି ଆମର ପ୍ରାଇଭେଟ୍ ଭେଣ୍ଡର, ସେଇଠି ସବୁ ମୋବାଇଲ ସବୁ ତୁମେ ଜିମା ଦେଇପାରିବ ଆଉ ଯିବ। ଏଇଟା ହେଲା ମୋବାଇଲ ଲକର୍, ଚାବି, ବ୍ୟାଗ୍ ପତ୍ର, ଚପଲ ବି ସବୁ ରଖିଯିବା ସବୁ ଏମିତି କିଛି। ଆମେ ମନ୍ଦିରଟା ବୁଲି ସାରିଲା ପରେ ଆମକୁ ଆଉ ଗୋଟେ ମନ୍ଦିର ଦେଖିବା ପାଇଁ ମିଳିଲା। ଦେଖନ୍ତୁ, ଏଇଟା ହେଉଛି ଲେଖା ହେଇଛି संगम नारायण का मंदिर श्री विष्णु जी का पौराणिक मंदिर है। इसमें राम नाम का तैरता हुआ पत्थर भी है। ମାନେ ଏଠି ଆମର ଯେଉଁ ଆମର ରାମ ସେତୁ ଯେଉଁ ଥିଲା, ଆମର ଶ୍ରୀଲଙ୍କା ଯାଇଥିଲା ରାମ ସେତୁ, ସେଇଟାର ପଥର ବି ଏଠି ଅଛି ବୋଲି କହୁଛନ୍ତି। इस मंदिर से गुम्फा का द्वार है, अवश्य दर्शन करें। ଆଉ ଏଠି ଗୋଟେ ଗୁମ୍ଫାର ଦ୍ୱାର ଅଛି, ଯାହାଟାକି ଅବଶ୍ୟ ଦର୍ଶନ କରିବା ପାଇଁ କହୁଛନ୍ତି, କିନ୍ତୁ ସେଇ ଗୁମ୍ଫାଟା କେଉଁଠିକି ଯାଇଛି ଲେଖା ହେଇନି ଏଠି। ଆଉ ଏଇଟା ହେଲା ସେଇ ମନ୍ଦିରଟା। ଦେଖ, ମନ୍ଦିର କେମିତି ଲାଗିଲା?
ମନ୍ଦିରଟା ତ ଭଲ ଲାଗିଲା ବୁଲିବା ପାଇଁ।
ଆଉ କାଣା ଭଲ ଲାଗିଲା?
ଆଉ ମନ୍ଦିର ଭିତରଟା ବି ଭଲ ଲାଗିଲା, ବାହାରର ଜାଗାଟା ବି ଭଲ ଲାଗୁଛି। ଏବେ 8 ବଜେ ତକ ବସିଛୁ, ତାପରେ ଏବେ ଯିବା ଆଉ।
ଏଇଟା ମୋର ପଛପଟେ ଅଛି ଆମର ସେଇ ନାରାୟଣ ମନ୍ଦିର, ଯେଉଁକି ବିଷ୍ଣୁ ଭଗବାନଙ୍କ ପୁରାତନ ମନ୍ଦିରଟା। ଆସନ୍ତୁ ଦେଖମା। ଆଉ ଏଠି ସବୁ କିଛି ବମ୍ ଫମ୍ ସବୁ ଫୋଡ଼ଉଛନ୍ତି, ଯାହାକି ଫୋଡ଼ିଲା ଡାଏ ହେଲା। ଏଇଟା ହେଉଛି ମନ୍ଦିର, ଚପଲ ଖୋଲମା, ଏଠି ଯିବା। ଆଉ ଦେଖନ୍ତୁ, ଲେଖା ହେଇଛି ଶ୍ରୀ ସଙ୍ଗମ ନାରାୟଣ ଜି କି ମନ୍ଦିର। ଏଇଟା ପଶିବା ପାଇଁ ପଡ଼ବା। ବର୍ତ୍ତମାନ ମୁଁ ଅଛି ମନ୍ଦିର ଭିତରେ। ଦେଖନ୍ତୁ, ମନ୍ଦିର ଏମିତି କିଛି ପୁରୁଣା ସବୁ କାଠ ଫାଠ ଅଛି। ଆଉ ଗୁମ୍ଫାଟା କେଉଁଠି ଅଛି ମୁଁ ଜାଣିପାରିବାର ନାହିଁ। ଗୁମ୍ଫାଟା ମେ ବି ଏଇଟା ହେଉଛି ଗୁମ୍ଫାଟା ବୋଧେ। ହଁ, ଏଇଟା ବୋଧେ ଗୁମ୍ଫାଟା ବୋଧେ। ଆଉ ଏଠି ଆମର ମା ଦୁର୍ଗାଙ୍କର ମୂର୍ତ୍ତି ଅଛି। ଆଉ ଏଇଟା ହେଉଛି ଆମର ମନ୍ଦିରଟା ବିଷ୍ଣୁ ଭଗବାନଙ୍କର। ଆଉ ସେଇଟା ହେଉଛି ଆମର ପଥରଟା, ଯେଉଁଟାକି ଆମର ପାଣିରେ ଭାସୁଥିବା ବାଲା ପଥରଟା। ବର୍ତ୍ତମାନ ଆମେ ବସିଛୁ ଆମର ଆରବ ସାଗର ଆଉ ଆମର ଗୋମତୀ ନଦୀର ଯେଉଁ ମିଳନ ସ୍ଥଳ ଅଛି ସେଇ ଜାଗାରେ। ଆଉ ଏଇଟା ଗୋଟେ ବହୁତ ପବିତ୍ର ସ୍ଥାନ ବୋଲି ମନାଯାଏ। ଦେଖନ୍ତୁ, ଏଇଟା ଅଛି ଆମର ସମୁଦ୍ର ନାରାୟଣ ମନ୍ଦିର। ଆଉ ସେପଟେ ଆମ ଗୋମତୀ ନଦୀ ଅଛି, ଆଉ ସେପଟେ ମନ୍ଦିରଟା ଅଛି। ଆଉ ଆମେ ଯାଇଥିଲୁ ମନ୍ଦିରକୁ, କିନ୍ତୁ ଆମର ଯେମିତି ପୁରୀରେ ମନ୍ଦିରର ଗୋଟେ ଭାବ ଥାଏ, ମନ୍ଦିର ଗୋଟେ ମାନେ ଗୋଟେ ଉତ୍ସାହ ଥାଏ କି ମନ୍ଦିର ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର ଲାଗେ, କିନ୍ତୁ ଏଠି ମୋତେ ସେମିତି କିଛି ଲାଗିଲା ନାହିଁ। ଏଠି ନର୍ମାଲ୍ ଲାଗିଲା ମୋତେ। ଆଉ ମେନ୍ କଥା ହେଉଛି ଏଠିକାର ଯେଉଁ ପଣ୍ଡା ପଢ଼ିଆରୀ ମାନେ ଅଛନ୍ତି, ଯେଉଁ ମନ୍ଦିର ଯେଉଁମାନେ ପୂଜାପୂଜି କରୁଛନ୍ତି, ଯେଉଁ ଆମର ପଣ୍ଡାମାନେ କି ଆମର ବ୍ରାହ୍ମଣମାନେ, ଯେଉଁମାନେ କି ତୁଳସୀ ମାଳ ଅନ୍ୟାନ୍ୟ ଟୀକା ଲଗେଇବା ଲୋକମାନେ, ସେମିତି ଲୋକମାନଙ୍କ ସହିତ କେମିତି ମିସବିହେଭ୍ ଫିସବିହେଭ୍ କେହି ନାହିଁ। କିନ୍ତୁ ଆମର ଯେଉଁ ପୁରୀରେ ଯେଉଁ ପଣ୍ଡାମାନେ ଅଛନ୍, ଅତି ଥାର୍ଡ଼ କ୍ଲାସ୍ ପଣ୍ଡାମାନେ, ଯେଉଁଟାକି ମାନେ ବହୁତ ଖରାପ, ମାନେ ତାଙ୍କର ଗୋଟେ ଘମଣ୍ଡ ଅଧିକା ପଣ୍ଡାମାନଙ୍କର, ତାଙ୍କେ ମାନେ ଲୋକମାନଙ୍କ ସହିତ ମିସବିହେଭ୍ କରନ୍ତି ସବୁ। ଆଉ କିନ୍ତୁ ଏଠି ଏମିତି ସେମିତି ନାହିଁ। ଆଉ ଏଠି ମୋତେ ଦର୍ଶନ କରିବାଟା ମୋତେ ବହୁତ ଜଲ୍ଦି ହେଇଗଲା। ଆଉ ମାନେ ଖାଲି ଆମେ ଗଲୁ, ଦର୍ଶନ ଫର୍ଶନ କଲୁ, ସାଙ୍ଗେ ସାଙ୍ଗେ ଆଇଲୁ। ମୋବାଇଲ ପତ୍ର ଭିତରକୁ ଏଲାଉ ନାହିଁ। ଆଉ ମାନେ ବହୁତ ଜଲ୍ଦି ନି ହେଲା, ମାନେ ବହୁତ କମ୍ ଲୋକ ଥିଲେ ଏଇ ଜାଗାରେ। ବର୍ତ୍ତମାନ ଆମେ ଯାଉଛୁ ଭାତ ଖାଇ, ଦର୍ଶନ ସରିଲା।
ଆଉ କାଲିକି ସକାଳେ ଦେଖିଲେ ଆମେ କାଣା କାଣା ପ୍ରୋଗ୍ରାମ୍ ଅଛି ଦେଖିବା ପାଇଁ ପଡ଼ବା ଆମକୁ। ଆମେ ଦ୍ୱାରିକା ବୁଲି ସାରିଲୁ, ତାପରେ ଆମେ ରୁମ୍କୁ ପଳେଇଲୁ, ତାପରେ ଆମେ ଡାଇରେକ୍ଟ ବସ୍ ବସିକିରି ପଳେଇ ଆଣିଲୁ ସୋମନାଥ। ଆଉ ଏଇଟା ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ। ମୋତେ ବହୁତ ହି ଖୁସି ଲାଗୁଛି କି ମୁଇଁ ସୋମନାଥ ଆସିଛେ, ଯାହାକି ଆମର ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏଇଟା ହେଉଛି ଆମ ପ୍ରଥମ ଜ୍ୟୋତିର୍ଲିଙ୍ଗ। ଆଉ ଏଠିକାର ଯେଉଁ ନେଚର୍ ଅଛି ବହୁତ ବଢ଼ିଆ ଅଛି, କାରଣ ସବୁଆଡ଼ୁ ଲୋକ ସବୁ ଆସିଛନ୍ତି। ଆଉ ଏଠିକାର ଡେଭଲପମେଣ୍ଟ ବି ବହୁତ ବଢ଼ିଆ ଅଛି। ଆମର ଦ୍ୱାରିକା ଅପେକ୍ଷା ଏଠିକାର ଡେଭଲପମେଣ୍ଟ ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଲେଖା ହେଇଛି ଶ୍ରୀ ସୋମନାଥ ଟେମ୍ପଲ୍ ସେଇପଟେ ଅଛି। ଆଉ ଆମକୁ ଆଖିରେ ଦେଖାଗଲା ମନ୍ଦିରଟା, ଆଉ ଆମକୁ ଆଉ ଟିକେ ଆଗକୁ ଯିବା ପାଇଁ ପଡ଼ବା। ଏମିତି କିଛି ଗାଡ଼ି ପାର୍କିଂର ସବୁ ବ୍ୟବସ୍ଥା ଅଛି। ଆଉ ଆପଣମାନେ ଡାଇରେକ୍ଟ ବସ୍ ମାଧ୍ୟମରେ ଦ୍ୱାରିକାରୁ ଆସିପାରିବେ, କିନ୍ତୁ ଟିକିଏ ସମୟ ଲାଗିବ। ଆପଣମାନଙ୍କୁ ଦିଶୁଥିବ ବର୍ତ୍ତମାନ ମନ୍ଦିରଟା, ଆଉ ମୋତେ ବି ବହୁତ ଏକ୍ସାଇଟମେଣ୍ଟ, ମୁଁ ବି ବହୁତ ଏକ୍ସାଇଟମେଣ୍ଟ। ବର୍ତ୍ତମାନ ପାଖାପାଖି ରାତି ଆମର 7:30 ହେଲାଣି। ଆଉ ସେଇପଟେ ଆମର ତାମିଲନାଡ଼ୁ ଟାଇପ୍ର ଗୋଟେ ମନ୍ଦିର ଅଛି, ଯେଉଁଟାକି ଆମର ସାଉଥ୍ ଇଣ୍ଡିଆନ୍ ବାଲା ମନ୍ଦିର ଅଛି। ଆଉ ଦେଖନ୍ତୁ କେତେ ଭିଡ଼, ବାପରେ ବହୁତ ଭିଡ଼। ଏଇଟା ହେଉଛି ଆମର ସୋମନାଥ ମନ୍ଦିର ପ୍ରାଙ୍ଗଣଟା, ମାନେ ଯେଉଁଟାକି ଆମର ମାନେ କେତେ ବଡ଼ ଏଠି ଗୋଟେ ଆମର ବଡ଼ ଦାଣ୍ଡ ଟାଇପ୍ର ଅଛି ନାଇଁ କି? ଆଉ କେତେ ସୁନ୍ଦର ଲାଗୁଛି, ବାପରେ ଏତେ ଲୋକ, ମାନେ ଏତିକି ଲୋକ ଦେଖିଲେ ମୋତେ ଗୋଟେ ବହୁତ ଅଲଗା ଟାଇପ୍ର ଉତ୍ସାହ ଲାଗୁଛି ସବୁ। ଦୁଖୁ ନାଇଁ ଆସେ ନାଇଁ ଆସେ ବୋଲୁଥାଏ, ଆଉ ତାଠୁ 500 ଟଙ୍କା ଫୁସୁଲେଇଲି, ଆଉ ଯାଉଁ ବୋଇଲି, ଆଉ ଆମେ ସାଙ୍ଗରେ ଆସିଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ସୋମନାଥ ମନ୍ଦିର ତାର ମେନ୍ ଜାଗାଟା। ଆଉ ଆଗକୁ ଟିକେ ଗଲେ ମନ୍ଦିରଟା ଅଛି ଆମର, ବେଶୀ ନାହିଁ 100 ମିଟର। ଆଉ ଦେଖନ୍ତୁ, ମେନ୍ ତାର ଫ୍ରଣ୍ଟ ଜାଗାରେ ବି ଆମର କ୍ଲକ୍ ରୁମ୍ ଅଛି, ଯେଉଁଟାକି ଆପଣମାନେ ସାମାନ ସବୁ ରଖିପାରିବେ। ଏମିତି ଲୋକମାନେ ସବୁ ଧାଡ଼ି ଲାଗିକି ସବୁ ସାମାନ ସବୁ ରଖୁଛନ୍ତି। ଆଉ ଏଠି ପୁରୁଷ ଆଉ ମହିଳା ପାଇଁ ଦୁଇଟା ଧାଡ଼ି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏମିତି ଚେକିଂ ଫେକିଂ ସବୁ ହେବ, ଆଉ ସେଇଠୁ ଯିବା ପାଇଁ ପଡ଼ିବ। ମୁଇଁ ଫାଇନାଲି ମୋବାଇଲ ରଖିକି ଦର୍ଶନ କରି ସାରିଲି। ଆଉ ବିଶ୍ୱାସ କରୁନ୍, ଏଇଟା ଗୋଟେ ମୋର ଜୀବନ ଗୋଟେ ଅଦ୍ଭୁତ ପରି ମୋତେ ଲାଗିଲା। ଆଉ ଏଇଟା ହେଉଛି ଆମର ପ୍ରଥମ ଜ୍ୟୋତିର୍ଲିଙ୍ଗ। ମାନେ ମନ୍ଦିର ଭିତରେ ବହୁତ ଗାଜାବ ଲାଗିଲା, ପୁରାପୁରି ବଡ଼ ଭୟାନକ ଲାଗିଲା। ଆଉ ଗୋଟେ ସେଇ ଟାଇପ୍ର ଗୋଟେ ସରାଉଣ୍ଡିଂଟା ବହୁତ ପୁରା ସ୍ପିରିଚୁଆଲ୍ ପରି ଲାଗିଲା, ଗୋଟେ ମାନେ ଗୋଟେ ଅଦ୍ଭୁତ ପରି ମୋତେ ଲାଗିଲା ଗୋଟେ। ଆଉ ଆପଣ ଯେଉଁ ଦେଖୁଛନ୍ତି ମନ୍ଦିରଟା, ସେଇଟା ଯେଉଁ ଦେଖାଯାଉଛି ମନ୍ଦିରଟା, ସେଇଟା ଆମର ଆପଣ ଯେଉଁ ଦେଖୁଛନ୍ତି ମାତ୍ର 20% ଦେଖୁଛନ୍ତି, କିନ୍ତୁ ମନ୍ଦିରଟା ଆହୁରି ଭିତରକୁ 80% ଅଛି। ଆଉ ଏଇଟା ହେଉଛି ଉଚ୍ଚା ଜାଗାଟା। ଆଉ ଦେଖନ୍ତୁ, କିଛି ଲୋକ ସବୁ ଏଇଠି ରେଷ୍ଟ ଫେଷ୍ଟ ସବୁ ନେଉଛନ୍ତି, ବାବାମାନେ ସବୁ ଆସିଛନ୍ତି, ଲୋକ ଯେ ଲୋକ। ଆଉ ମନ୍ଦିର ଭିତରେ ବଡ଼େ ଗାଜାବ ଅଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ମନ୍ଦିରକୁ ପଶିଲୁ, ଆମର ଚପଲ ପତ୍ର ସବୁ ଚେକ୍ ହେଲା, ଆମର ପ୍ୟାଣ୍ଟ ସାର୍ଟ ସବୁ ଚେକ୍ କଲେ, ଆଉ ମୋବାଇଲ ଗୁଡ଼ା ବାହାରେ ରଖିଦେଲୁ। ତାପରେ ଆମେ ଭିତରକୁ ଗଲୁ। ଆମେ ଫାର୍ଷ୍ଟ ଥର ଚେକ୍ ହେଲା, ଆଉ ଭିତରେ ଆଉ ଥରେ ଚେକ୍ ହେଲା। ମାନେ ଭିତରେ ସବୁ ପୋଲିସ ମାନେ 5-6 ଜଣ, 5-6 ଜଣ ସବୁ ପୋଲିସ ସବୁ ଚେକ୍ ଫେକ୍ କଲେ। ଆଉ ଭିତରେ ପଶିଲୁ, ଲୋକ ଯେ ଲୋକ ଯେ ଲୋକ ଯେ ଲୋକ। ତାପରେ ପଶି ସାରିଲା ପରେ ମନ୍ଦିରଟା କେଡ଼େ ବଡ଼ ଦେଖାଗଲା ଆମକୁ ପୁରା। ଆଉ ତଳୁ ପୁରା ଲାଇଟ୍ ଝିକ୍ ଜାକ୍ ଝିକ୍ ଜାକ୍ ଝିକ୍ ଜାକ୍ ସବୁ ଲାଇଟ୍ ପଡ଼ୁଛି। ଆଉ ମାନେ ଭିତରେ ଆଟମୋସ୍ଫିୟରଟା ଗୋଟେ ଅଲଗା ଟାଇପ୍ର ଲାଗିଲା ମୋତେ, ପଶୁ ପଶୁ ପୁରା ଅଲଗା ଟାଇପ୍ର ଲାଗିଲା ମୋତେ। ଦ୍ୱାରିକାଟା ଏତେ ଫିଲ୍ ଲାଗିଲା ନାହିଁ, କିନ୍ତୁ ଆମର ଏଇଟା ଆଉ ଜଗନ୍ନାଥ ପରି, ଆଉ ଏଇଟା ଆଉ ଜଗନ୍ନାଥ ମନ୍ଦିର ମୋତେ ବହୁତ ହି ବଢ଼ିଆ ଗାଜାବ ଲାଗିଲା। ତାପରେ ପଶି ସାରିଲା ପରେ ତାପରେ ଲୋକମାନେ ଆସନ୍ତି, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ପୁରା ଏମିତି ଏଇ ଟାଇପ୍ର ସବୁ ମାନେ ସବୁ ଏନକରେଜ୍ ସବୁ କରିଥାନ୍ତି। ପୁରା ଜଣେ ବୋଲ ବମ୍ କଲାବେଳେ ଆଉ ହଜାର ଜଣେ ବୋଲ ବମ୍। ଆଉ ଲୋକ ଯେ ଲୋକ ଯେ ଲୋକ ଯେ ଲୋକ ଲୋକ ଯେ ଲୋକ। ତାର ପଶିଗଲା ପରେ ମାନେ ମନ୍ଦିରର ଯେଉଁ କଳାକୃତି ହେଇଛି, ମାନେ ବିଭିନ୍ନ ଦେବାଦେବୀଙ୍କର ପୁରା ତିଆରି ହେଇଛି, ଭିତରେ ରଙ୍ଗ ସବୁ ମରା ହେଇଛି, ଗୋଟେ ଗୋଟେ ଟାଇପ୍ର କଲର୍ ମରା ହେଇଛି। ଆଉ ମୁଇଁ ଦେଖିଲି ପଥର ଗୁଡ଼ା ମାନେ ବାଲୁକା ପଥର ଥିଲା ସବୁ ଟାଇପ୍ର। ଆଉ ମନ୍ଦିରଟା ବଡ଼େ ଗାଜାବ କରାହେଇଛି। ଆଉ ଭିତରକୁ ପଶିଗଲା, ଉପରକୁ ଦେଖିଲି, ଯେତେବେଳେ ଉପରକୁ ଦେଖିଦେଲି ପୁରା ଆମର ମାନେ ମୂର୍ତ୍ତି ଗୁଡ଼ା ଖାଲି ଗୋଲ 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 ସବୁ ଅଛି ପୁରା ଚାରିଆଡ଼େ ସବୁ, ଆଉ ରାଉଣ୍ଡ ରାଉଣ୍ଡ। ଆଉ ଭିତରଟା ପୁରା ଏସି ଲଗା ହେଇଛି। ଆଉ ଭିତରକୁ ଯେତେ ଦେଖିଲା ବେଳେ ଖାଲି ମନ୍ଦିର ଖାଲି ଦେବାଦେବୀ ଦେବାଦେବୀ, ବିଭିନ୍ନ ଫୁଲ ଫୁଲ ଡିଜାଇନ୍ ଫିଜାଇନ୍ ଦୁନିଆ ହେନ୍ ଟେନ୍ ପୁରା କରିକି ଝାକାସ ଲାଗୁଛି ପୁରା ମନ୍ଦିର ଭିତରଟା। ଆଉ ମୁଇଁ ପୁରା ପାଖରୁ ଦେଖିଲି, ମାନେ 5 ଫୁଟ ପାଖରୁ ଦେଖିଲି ଜ୍ୟୋତିର୍ଲିଙ୍ଗକୁ, 5 ଫୁଟ ପାଖରୁ ଦେଖିଲି, ପୁରା ମୋତେ ଆତ୍ମାଟା ଶାନ୍ତି ଲାଗିଗଲା। ଆଉ ସେଇଠି କିଛି ଥିଲା ମାନେ ଫୁଲ ପଡ଼ିଥିଲା, ଫୁଲକୁ ଧରି ଆଣିଲି, ପକେଟରେ ପୁରେଇଦେଲି, ଆଉ ତାକୁ ମାଚିସ୍ କୋଡ଼ରେ ନେଇଛେ, ମାନେ ତାକୁ ଗୋଟେ ପଲିଥିନରେ ନେଇକିରି ଘରକୁ ନେବି, ଆଉ ସବୁ ଦେବି, ମୁଣ୍ଡରେ ସବୁ ଲଗେଇବି। ଆଉ ମାନେ ଦର୍ଶନ କଲି, ଭିତରେ ମୋତେ ଲାଗିଲା ଭିତରଟା ଯେଉଁ ଅଛି ପୁରା ସୁନା ଚାଦର ସବୁ ଦିଆହେଇଛି, ମାନେ ଚାଦର ଟାଇପ୍ର ପୁରା ସୁନା ଚିକ୍ ଚିକ୍ ସବୁ, ମୋତେ ଲାଗୁଛି ପୁରା ସେଗୁଡ଼ା ଅରିଜିନାଲ୍ ସୁନା ଚାଦର ସବୁ ଦିଆହେଇଛି। ଆଉ ଶିବଲିଙ୍ଗଟା ବହୁତ ବଡ଼ ଅଛି ପୁରାପୁରି।
ବହୁତ ବଢ଼ିଆ ଲାଗିଲା, ପୁରା ପାଖରୁ ଦେଖିନୁ।
ପୁରା ଏଡ଼େ ବଡ଼ ପୁରା ମୂର୍ତ୍ତିଟା ପୁରା।
ମୂର୍ତ୍ତି କେଠି ଥିଲା ବଗା ଶିବଲିଙ୍ଗ ଥିଲା ନା, ଏତେ ବଡ଼ ଶିବଲିଙ୍ଗ। ଆଉ
ଶିବଲିଙ୍ଗଟା ଏଡ଼େ ବଡ଼ ଥିଲା କି ଆମେ ପୁରା କୁଣ୍ଢେଇଲେ ବି ହାତ ପାଇବାନି।
ଆଉ ସେଠି ସବୁ ଟିଭି ସବୁ ଲାଗିଛି ଯେ ଲାଇଭ୍ ଟେଲିକାଷ୍ଟ ହେଉଛି, ମାନେ ସେଇ ଭିତରେ ସିକ୍ୟୁରିଟି ଗାର୍ଡ଼ କାଣା ଆକ୍ଟିଭିଟି କରୁଛି ଆଉ ପୂଜକ କାଣା ଆକ୍ଟିଭିଟି କରୁଛି, ସବୁ ଲାଇଭ୍ ଟେଲିକାଷ୍ଟ ହେଉଛି, ମାନେ ଟିଭି ସବୁ ଭିତରେ ଲାଗିଛି ମନ୍ଦିର ଭିତରେ। ଆଉ ମନ୍ଦିର ସବୁ ଦାନ ବାକ୍ସ ସବୁ ଅଛି। ଆଉ ଦେଖିଲି ମନ୍ଦିର ଭିତରେ ଗୋଟେ ଆମର ପୂଜା କରାର ବ୍ୟବସ୍ଥା, ଯେଉଁଟାକି ହାଇ ରେଟ୍, ଯେଉଁଟା ମାନେ ଟପ୍ କ୍ଲାସ୍, ଯେଉଁଟା ଯଜ୍ଞ କରିବେ କି ଆମ ଟପ୍ କ୍ଲାସ୍ ଯେଉଁଟା ଗୋଟେ ପୂଜା କରିବେ, ସେଥିପାଇଁ ଆପଣଙ୍କୁ 27 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। 27 ଲକ୍ଷ ଟଙ୍କା। ତାଠୁ ତଳଟା 12 ଲକ୍ଷ ଟଙ୍କା ନା ଶହେ ବା 12 ଲକ୍ଷ ଟଙ୍କା ନା ଆମର ଲକ୍ଷେ 20,000 ବୋଧେ। ଆଉ ତାରୁ ତଳଟା ଏମିତି 7,000 8,000 ସବୁ ଏମିତି ଅଛି। କିନ୍ତୁ ଟପ୍ ଲେବୁଲଟା କରବାର ଥିଲେ ଆପଣଙ୍କୁ 27 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ ପୂଜା ଭିତରେ। ଆଉ ବହୁତ ଗାଜାବ ଲାଗିଲା ମୋତେ। ଆଉ ଦେଖିଲୁ, ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଇଁ ଏଇଠୁ ଦୁଇଟା ରୁଦ୍ରାକ୍ଷ କିଣିଲି, ଯେଉଁଟାକି ଅରିଜିନାଲ୍ ରୁଦ୍ରାକ୍ଷ, ତାକୁ ମୋତେ 200 ଟଙ୍କା ଲାଗିଲା। ଆଉ ମୁଇଁ ସେ ଫୁଲକୁ ଧରିଛେ ଆଉ ବିଭିନ୍ନ ସବୁ କିଣିକୁଣା କରିଛୁ। ଆଉ ଦେଖୁ ବି ତାର କନ୍ୟା ଲାଗି କାଣା କାଣା ଶଙ୍ଖ ଫଙ୍ଖ ସବୁ କିଣିଛି। ଆଉ ଓଭରଅଲ୍ ମୋତେ ଏଇଟା ଗୋଟେ ଗଜବ ଲାଗିଲା। ମୁଁ ଯାଇଥିଲି ଆମର ଏଇଟା ଆମର ତିନିଟା ନଅ ତିନି, ଏଇଟା ଆମର 3 ନମ୍ବର ମାନେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରବାର। ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲି ମୁଁ। ଫାଷ୍ଟ ଆମର ବାବା ବୈଦ୍ୟନାଥ ଝାଡ଼ଖଣ୍ଡ, ସେକେଣ୍ଡଟା ହେଉଛି ଆମର କାଶୀ ବିଶ୍ୱନାଥ, ଥାର୍ଡ଼ଟା ହେଉଛି ଆମର ସୋମନାଥ ମନ୍ଦିର। ଆଉ ଓଭରଅଲ୍ ମୋତେ ବହୁତ ହି ମଜା ଲାଗିଲା। ଆଉ ଆପଣମାନଙ୍କୁ ମାନେ ଦର୍ଶନ କଲେ ଆପଣଙ୍କୁ ମାନେ ବହୁତ ହି ଶାନ୍ତି ଫିଲ୍ ହେବ, ମ୍ୟାଡ଼ାମ୍ ଗ୍ୟାରେଣ୍ଟି କହୁଛେ। ଆଉ ବହୁତ ହି ଭଲ ଲାଗୁଛି ମୋତେ। ଅତି ଦୁଃଖର ବିଷୟ କି ଏଇ ମନ୍ଦିରଟାକୁ ଆମର ମହମ୍ମଦ ଗଜନୀ ବୋଲି ଜଣେ ସୁଲତାନ ଥିଲା, 17 ଥର ଆକ୍ରମଣ କରିକି ଆମର ମନ୍ଦିର ଉପରେ ସେ ମସଜିଦ ସବୁ ନିର୍ମାଣ କରୁଥିଲା ଆଉ ତାକୁ ପୁରା ଧ୍ୱଂସ ସବୁ କରିଦେଇଥିଲା ସେଇ ଟାଇମ୍ରେ। ଆଉ ହେଲା ସୋମନାଥ ମନ୍ଦିର। ସୋମନାଥ ମନ୍ଦିରର ଯେଉଁ ଅର୍ଥ ଅଛି, ସୋମନାଥ ଯେଉଁ ଅଛି, ତାର ଅର୍ଥ ହେଲା ସୋମଙ୍କ ପ୍ରଭୁ, ମାନେ ଚନ୍ଦ୍ର, ବୁଝିପାରିଲେ କି ନାହିଁ? ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ମନ୍ଦିରଟା, ୟାର ଯେଉଁ ଷ୍ଟାଇଲ୍ ତିଆରି ହେଇଛି, ଏହାକୁ କୁହାଯାଏ ମାରୁ ଗୁର୍ଜାର ଷ୍ଟାଇଲ୍। ମାନେ ଏଇପରି ଷ୍ଟାଇଲ୍ ଆମର ଦ୍ୱାରିକା ମନ୍ଦିର ତିଆରି ହେଇଛି, ଏଇ ମନ୍ଦିର ତିଆରି ହେଇଛି। ମାନେ ଏଇଗୁଡ଼ା ହେଉଛି ଆମର ମାରୁ ଗୁର୍ଜାର ଷ୍ଟାଇଲ୍। ଆଉ ୟାକୁ ଆମର ସେତେବେଳର ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଦେଶ ଦେଇଥିଲେ ଆଉ 1951 ମସିହାରେ ଏଇ ମନ୍ଦିରଟି ତିଆରି ହେଇକି ଶେଷ ହୋଇଥିଲା। ଏଇ ମନ୍ଦିର ବିଷୟରେ ପଞ୍ଚମ ଶତାବ୍ଦୀରେ କାଳିଦାସ ଗୋଟେ ଆମର ପୁରାଣ ଲେଖିଥିଲେ, ତାକେ ଆମର ଗୋକର୍ଣ୍ଣ ପୁରାଣ, ଏମିତି ସବୁ ବିଭିନ୍ନ ପୁରାଣ ଲେଖା ହେଇଥିଲା। ସେ ପୁରାଣ ମାନେ କହିଛନ୍ତି କି ଏଇ ମନ୍ଦିରରେ ଯେଉଁ ଯିଏ ଗାଧେଇବ ଥରେ, ସେମାନେ ତାର ଜୀବନ ମୃତ୍ୟୁର ମାନେ ମୁକ୍ତି ପାଇଯିବ।